ମାଇଗ୍ରେଣ୍ଟ ଲେବର ଯେଉଁମାନେ ମେ ଜୁନରେ ଆସିଛନ୍ତି, ସେମାନଙ୍କ ସଂଖ୍ୟା ଜିଲ୍ଲାରେ 46,769 ଏବଂ ଚାନ୍ଦବାଲି ବ୍ଲକର ହିସାବ ହେଉଛି 8187। ଏ ମାଇଗ୍ରେଣ୍ଟ ଲେବର ଯେଉଁମାନେ ଆସିଲେ, ଏମାନଙ୍କୁ 8 ମାସର ରିଲିଫ ପରେ ମୋଦି ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା 8 ମାସ, 3 ମାସ ପ୍ଲସ୍ 5 ମାସ ଦେଇଛନ୍ତି। ଏଥିରେ ଛାଡ଼ିକି ଯେଉଁମାନେ ମାଇଗ୍ରେଣ୍ଟ ଲେବର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, ସେମାନଙ୍କୁ 10 କିଲୋ 10 କିଲୋ, 20 କିଲୋ ଚାଉଳ, 4 କିଲୋ ଚଣା, 2 କିଲୋ 2 କିଲୋ, 4 କିଲୋ ଚଣା ଦେବା ପାଇଁ ସରକାର, କେନ୍ଦ୍ର ସରକାର ଯେଉଁ ଚାଉଳ ଆଉ ଚଣା ଦେବାର ନିର୍ଦ୍ଦେଶ ଦେଇଥିଲେ, ଏମାନେ ଆମର ଚାନ୍ଦବାଲି ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ଉଠେଇଛନ୍ତି, କିନ୍ତୁ ଜଣେ ଲୋକକୁ ଇଏ 20 କିଲୋ ଚାଉଳ, 4 କିଲୋ ଚଣା ମିଳିନାହିଁ। ତାଙ୍କ ଖାଇବା ପଇସା 120 ଟଙ୍କା ପରେ ଏସ୍ଆର୍ସିଙ୍କର ଯେଉଁ ଯେଉଁ ଡିକ୍ଲାରେସନ୍ 3000 ଟଙ୍କା, 300 ଟଙ୍କା କିଟ୍ ପରେ 20 କିଲୋ ଚାଉଳ ଆଉ 2 କିଲୋ 4 କିଲୋ ଚଣା ଦେବା କଥା, ସେମାନେ ତାକୁ ହରଲୁଟ କରିଛନ୍ତି। ଏବଂ ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛି, ଯଦି ନୈତିକ ସାହସ ଥାଏ ସରକାରଙ୍କର, ସେମାନେ ଇଏ ଚାଉଳ ହରଲୁଟ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ କରି ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ପବ୍ଲିକକୁ ଜଣାଇବେ ଯେ ଏଇମାନେ ହରଲୁଟ କରିଥିଲେ, ଏଇମାନେ ଉଠେଇଛନ୍ତି, ଏଇମାନେ ଲୋକଙ୍କର ଟୋଟାଲ ଜଣେ ଗୋଟିଏ ଲୋକକୁ ଦେଇନାହାନ୍ତି 20 କିଲୋ ଚାଉଳ ଏବଂ 4 କିଲୋ ଚଣା। ଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲାଲୁ ଯାଦବ ଯେଭଳି ଦୃଷ୍ଟାନ୍ତମୂଳକ ଆଜି ଜେଲରେ 25 ବର୍ଷରୁ ଉର୍ଦ୍ଧ୍ୱ ଜେଲ ତାଙ୍କୁ ଦଣ୍ଡ ହେଇସାରିଲାଣି, ଯେଉଁମାନେ ସାଧାରଣ ଗରିବ ଲୋକଙ୍କର, ମାଇଗ୍ରେଣ୍ଟ ଶ୍ରମିକମାନଙ୍କର ପଇସାକୁ, ଚାଉଳକୁ ଆଉ ଚଣାକୁ ହରଲୁଟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ବିଜେପି ତରଫରୁ ଦାବି କରୁଛି। ପୁରା ଜିଲ୍ଲାର 46,769, ଚାନ୍ଦବାଲି ବ୍ଲକର ୟାକୁ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ।